ରାଜଧାନୀରେ ନାଇଟ୍ ବ୍ଲକିଂ ଚେକିଂ ପରେ ହୋଟେଲରେ କଡ଼ାକଡ଼ି ଯାଞ୍ଚ। ରାତି ପାହିଲେ ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ଏନେଇ ରାଜଧାନୀ ଭୁବନେଶ୍ୱର ଚଳଚଞ୍ଚଳ ହୋଇଥିବା ବେଳେ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ରାଜଧାନୀର ବିଭିନ୍ନ ହୋଟେଲରେ କରାଯାଇଛି ମାରାଥନ ଚେକିଂ। ରାତି ସାଢ଼େ ୧୧ରୁ ଭୋର ପର୍ଯ୍ୟନ୍ତ ରାଜଧାନୀର ସମସ୍ତ ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ପାଟ୍ରୋଲିଂ ସହ ଛୋଟ ବଡ଼ ହୋଟେଲକୁ ଯାଞ୍ଚ କରାଯାଉଛି। ଆସନ୍ତୁ ଦେଖିବା ରାତି ତମାମ କିପରି ଥିଲା ପୋଲିସର ହୋଟେଲ ଯାଞ୍ଚ ପ୍ରକ୍ରିୟା। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀ ଭୁବନେଶ୍ୱରକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ଆଗକୁ ଗୋଟିଏ ଦିନ ପରେ 15th August ସ୍ୱାଧୀନତା ଦିବସ ଅଛି, ସେଥିପାଇଁ କି ବ୍ୟାପକ ବ୍ୟବସ୍ଥା କମିଶନରେଟ ପୋଲିସ ପକ୍ଷରୁ। ବିଶେଷ କରି ଆପଣ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ହୋଟେଲ କମିଶନରେଟ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ହୋଟେଲ ସେଣ୍ଟର ପଏଣ୍ଟ ଗୋଟିଏ ହୋଟେଲ ଥିଲା ଏବଂ ଆଉ ଗୋଟିଏ ହୋଟେଲ, ଏମିତିକି ପୋଲିସ ଫୋର୍ସ ମାନେ ରାତିରେ ବୁଲୁଛନ୍ତି, ଗଳି କନ୍ଦି ତଦାରଖ କରୁଛନ୍ତି କେଉଁଠି କ'ଣ ଚାଲିଛି କ'ଣ ନାହିଁ। ଏବଂ ଇଏ ଆଉ ଗୋଟେ ହୋଟେଲରେ ପହଞ୍ଚୁଛନ୍ତି ଯେଉଁଠିକି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ତାଙ୍କର ସବୁ ଡକୁମେଣ୍ଟ ଅଛି ନା ନାହିଁ, କ'ଣ କ'ଣ ଡକୁମେଣ୍ଟ ଅଛି, କେତେ ଲୋକ ରହିଛନ୍ତି, କେତେ ଲୋକ ଯାଇଛନ୍ତି, କେଉଁ ପର୍ପୋଜରେ ଆସିଛନ୍ତି, ଏ ସବୁ କିଛି ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ ଚେକଲିଷ୍ଟ ଦେଖାହେଉଛି, ରେଜିଷ୍ଟର ମେଣ୍ଟେନ୍ ହେଉଛି ନା ନାହିଁ ଦେଖାହେଉଛି। ଆପଣ ଦେଖିପାରୁଥିବେ ରିସେପସନିଷ୍ଟ ଅଛନ୍ତି, ତାଙ୍କୁ ପଚରା ପଚରି କରୁଛନ୍ତି, ନିଜେ ଥାନା ଅଧିକାରୀ ବୁଲୁଛନ୍ତି ଲେଟ୍ ନାଇଟ୍ରେ। ଇଏ ଜଣେ ନୁହେଁ, ପ୍ରତ୍ୟେକ ଥାନା ଅଧିକାରୀ, ଯେହେତୁ ସିଚୁଏସନ୍ ରହିଛି ସେନ୍ସିଟିଭ୍ ଯେଉଁ ରହିଛି ଅଞ୍ଚଳ, ତେଣୁକରି ସେଥିପାଇଁକି ସବୁ ଥାନାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱର ଡିସିପି କୁହନ୍ତୁ, ପୁଲିସ କମିଶନର କୁହନ୍ତୁ ଟ୍ୱିନ୍ ସିଟିର, ଅଥବା ପୋଲିସ ଡିଜି କୁହନ୍ତୁ, ୟାଙ୍କ ନିର୍ଦ୍ଦେଶ ରହିଛି ଯେ କଡ଼ାକଡ଼ି ହେବ ବ୍ଲକିଂ ଚେକିଂ, ତା ସହିତ ହୋଟେଲ ଯାଞ୍ଚ, କାରଣ ସ୍ୱାଧୀନତା ଦିବସ ରହିଛି। ସାର୍, ଏବେ କ'ଣ କ'ଣ ଯାଞ୍ଚ କଲେ ସାର୍? ଏବେ କ'ଣ କ'ଣ ଯାଞ୍ଚ କରୁଛନ୍ତି?
ସେଇ ଡକୁମେଣ୍ଟସ୍ ଇଏ କରି କିଏ କିଏ ଅଛନ୍ତି, କ'ଣ ବାହାରୁ କିଏ ଅଛି ନାହିଁ ଦେଖୁଛୁ, ଚେକ୍ କରୁଛୁ ଆଉ।
ମାନେ କେତେଟା ହୋଟେଲ ହେବ ରାତି ସାରା ସାର୍?
ଯାହା ଅଛି ପାଖାପାଖି ଯେତିକି ହେବ କରିଦେବୁ, ଚେକ୍ କରିଦେବୁ।
ଆପଣ ଶୁଣୁଥିଲେ, ଯେତେ ଅଛି ଯେଉଁ ଥାନା ଜୁଡ଼ିକ୍ସନରେ ଯେତିକି ହୋଟେଲ ଥିବ, ଯେତିକି ଲଜ୍ ଥିବ, ଯେତିକି ଗେଷ୍ଟ ହାଉସ୍ ଥିବ, ଇଏ ସେତିକି ରାତି ତମାମ ପୋଲିସ ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ମର୍ଣ୍ଣିଂ ପର୍ଯ୍ୟନ୍ତ ହଉ ବା ନା କାହିଁକି, ଇଏ ଖାନତଲାସି କରିବ। ଏବଂ ଆପଣ ଦେଖୁଥିବେ ସେନ୍ସିଟାଇଜ୍ କରାଯାଉଛି ପ୍ରତ୍ୟେକ। ଆଜ୍ଞା, ଆପଣଙ୍କର କ'ଣ କ'ଣ ଯାଞ୍ଚ କରାଗଲା ଏଇଠି? ଡକୁମେଣ୍ଟ?
ସାର୍, ଆମର ଏଠି ଯାଞ୍ଚ କରାଗଲା, ଆଧାର କାର୍ଡ଼ ରଖିଛନ୍ତି ନା ନାହିଁ, ID proof ରଖାହେଉଛି ନା ନାହିଁ, କେତେ ଟାଇମ୍ରେ ଚେକ୍ ଇନ୍ କରୁଛନ୍ତି, କେଉଁ ଟାଇମ୍ରେ ଚେକ୍ ଆଉଟ୍ କରୁଛନ୍ତି, ସାର୍ ସବୁ ଯାଞ୍ଚ।
ଡକୁମେଣ୍ଟ ସବୁ ଆପଣ ସବୁ ସଠିକ୍ ଦେଖେଇଲେ?
ଆଜ୍ଞା।
ଏ କ'ଣ ଆଜ୍ଞା, ଯେଉଁ ସରାଇ ଆପ୍ ଆପଣ ମେଣ୍ଟେନ୍ କରୁଛନ୍ତି?
ଆଜ୍ଞା, ମେଣ୍ଟେନ୍ ହେଉଛି ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଛନ୍ତି, ସମସ୍ତଙ୍କୁ ଆୱାର କରାଯାଇଛି ଏବଂ ତା ମୁତାବକ ସବୁ ଯେଉଁ ହୋଟେଲର ଅଛନ୍ତି, ରିସେପସନିଷ୍ଟ ହୁଅନ୍ତୁ ବା ଯେଉଁମାନେ ସବୁ ଅଛନ୍ତି, ଆପଣ ଦେଖିପାରୁଥିବେ ଏ ପୋଲିସ ପଇଁତରା ମାରୁଛନ୍ତି। ଏବେ ହୋଟେଲ ଚେକିଂ ପରେ ପରେ ବ୍ଲକିଂ ଚେକିଂ କରାଯିବ, କାରଣ ଗତକାଲିଠାରୁ ଇଏ ଯେଉଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଛି, ଯେଉଁଠିକି ଯାଞ୍ଚ କରିବେ ଗାଡ଼ି, ଯେକୌଣସି ଗାଡ଼ି ହେବ ରାସ୍ତାରେ ବ୍ଲକିଂ ଚେକିଂ ହେବ, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଯାଞ୍ଚ ହେବ, ଗାଡ଼ି ଡିକି ଚେକ୍ ହେବ, ଲୋକଙ୍କର ଡେଷ୍ଟିନେସନ୍ କେଉଁଠି କୁଆଡ଼େ ଯିବେ ପଚରାପଚରି ହେବ ଏବଂ ତା ସହିତ ଯେଉଁମାନେ ବି ସସ୍ପିସିୟସ୍ ହେବେ ତାଙ୍କୁ ଥାନାକୁ ନେଇ ପଚରା ଉଚରା କରାଯିବ। ଆଉ ଆଜି ଇଏ ଯେଭଳି ଭାବରେ ଦେଖୁଛନ୍ତି, ଆଜିଠାରୁ ଇଏ ହୋଟେଲ ଚେକିଂ ଜାରି ରହିଛି। ତେବେ ନିହାତି ଭାବରେ ସ୍ୱାଧୀନତା ଦିବସ ପାଇଁକି ଇଏ କଡ଼ାକଡ଼ି ବ୍ୟବସ୍ଥା କରିଛି କମିଶନରେଟ ପୋଲିସ। ନିହାତି ଭାବରେ ଆଶା କରାଯାଉଛି ଖୁବ୍ ସୁରୁଖୁରୁରେ ହେବ ସ୍ୱାଧୀନତା ଦିବସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।